ଏଣିକି ହାତ ପାହାନ୍ତାରେ ମିଳିବ ରାଜସ୍ୱ ସେବା, ଆଉ ବାରମ୍ବାର ତହସିଲକୁ ଦୌଡ଼ିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ଆମ ସାଥୀ ସହାୟକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟ୍ ବଟ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର, 24 ଘଣ୍ଟା ସେବା ଯୋଗାଇବ ରାଜସ୍ୱ ବିଭାଗ। ଓଡ଼ିଶା ପାଇଁ ଲାଭଦାୟକ ହେବ ଭାରତ ଓ ଆମେରିକା ନୂଆ ବାଣିଜ୍ୟିକ ଚୁକ୍ତି। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା। କହିଲେ, ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ଦେବ ଏକ ନୂଆ ପରିଚୟ। ଶୁଳ୍କ ହ୍ରାସ ଯୋଗୁଁ ଲାଭ ପାଇବେ ଓଡ଼ିଶାର ଚିଙ୍ଗୁଡ଼ି ମାଛ ବ୍ୟବସାୟୀ। ଖବର ବାଜିଲା, ତଦନ୍ତ ହେଲା, ପୀଡ଼ିତା କହିଲେ ନିର୍ଯାତନାର କାହାଣୀ। ଭୁବନେଶ୍ୱର OPHWC କାର୍ଯ୍ୟାଳୟରେ ପହଞ୍ଚିଲେ ବାଲେଶ୍ୱର ପୀଡ଼ିତା। ବୟାନ ରେକର୍ଡ କଲା ସ୍ୱତନ୍ତ୍ର ଟିମ୍। କେମିତି ବାବୁ ଦଉଥିଲେ ଶାରୀରିକ ନିର୍ଯାତନା, ବଖାଣିଲେ କାହାଣୀ। ଦୁଇ ଯୁବକଙ୍କୁ ନିର୍ମମ ହତ୍ୟା। ମାଲକାନଗିରି ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ହତ୍ୟା। MV 16 ନିକଟସ୍ଥ ପତ୍ର ଗୋଦାମ ନିକଟରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଗତକାଲିଠାରୁ ଥିଲେ ନିଖୋଜ। ସେପଟେ ଝାରସୁଗୁଡ଼ାରେ ହତ୍ୟା। ଯୁବକଙ୍କର ଗୋଡ଼ ହାତ ବାନ୍ଧି ପଲିଥିନରେ ଗୋଡ଼ାଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ଦିନ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ହେଲେ ସାମିଲ। ପାହାଡ଼ପୁର ମୁର୍ମୁ ଛକରେ ସ୍ୱାମୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଆଜି ଶିମିଳିପାଳ ଯାଇ କରିବେ ରାତ୍ରି ଯାପନ। ରାଜ୍ୟସଭାର ଚତୁର୍ଥ ଆସନ ଅକ୍ତିଆର ନେଇ ସଂକେତ ଦେଲେ ବିଜେପି ବିଧାୟକ ଅଶୋକ ମହାନ୍ତି। କହିଲେ, ପୂର୍ବ ଫର୍ମୁଲା ଅନୁସାରେ ଦଖଲ କରିବୁ ଚତୁର୍ଥ ଆସନ, ପ୍ରସ୍ତୁତ ହୋଇଛି ରଣନୀତି। ଅଶ୍ୱିନୀ ବୈଷ୍ଣବଙ୍କର ଫର୍ମୁଲାର ସଂକେତ ଦେଇଥିବା ଚର୍ଚ୍ଚା।